ଥିଲା ମାନେ ଭୋଟ ପାଇଁ ଦୌଡ଼ା ଦୌଡ଼ି ସବୁବେଳେ। ଭୋଟ ସରିଗଲା ପରେ କାମ ସରିଛି, ସରପଞ୍ଚ ବାଟରେ ୱାର୍ଡ଼ ମେମ୍ବର ପାଖକୁ ଗଲେ, ସରପଞ୍ଚ ପାଖକୁ ଗଲେ। ଯେତେ ଏଇଠି ଆମର ଅଛନ୍ତି, ଆପଣ ଏବେ ଆସିଛନ୍ତି, ଆପଣ ଦେଖନ୍ତୁ ଏବେ ଏଠି କ'ଣ ମାନେ ହେଇଛି ରାସ୍ତାଘାଟ। ଯେତେବେଳେ ଟିକେ ପାଣି ହେଇଯିବ, ଆଣ୍ଠିଏ ପାଣି, ଆମର ପିଲା ପାଣି ପାଇଁ ଯାଇପାରୁନୁ କି ଗୋଟେ ପିଲା ପଢ଼ିବାକୁ, ଆମେ ପିଲା ସ୍କୁଲ ଯିବା ପାଇଁ ବହୁତ, ଆମେ ଛୋଟ ପିଲା ନା, ଏଠି ଆମେ ରହୁଛୁ 15-20 ଘର ରହୁଛୁ, ଛୋଟ ପିଲା, ଆମର ଏଠି ସୁବିଧା କିଛି ନାହିଁ।
ପଞ୍ଚାୟତର ସରପଞ୍ଚ କୌଣସି ଉନ୍ନତି କରିନାହାନ୍ତି?
ସରପଞ୍ଚ ଖାଲି ଲୋକ ଦେଖାଣିଆ ସରପଞ୍ଚ ଆମର ପଞ୍ଚାୟତରେ। ମିଛରେ ଭାଇରାଲ। କ'ଣ ଭାଇରାଲ ସେ?
ସେ କହୁଛନ୍ତି ମୁଁ ଲୋକଙ୍କର
କିଏ କୋଉଠି 5 ଟଙ୍କା ପକେଇଦେଲା, ସିଏ କାହାକୁ 5 ଟଙ୍କା 2 ଟଙ୍କା ଦେଇଦେଲେ, ସେ ହେଇଗଲେ ଭାଇରାଲ। କି ସରପଞ୍ଚ ସିଏ?
ସରପଞ୍ଚ କହିବା କଥା ଯେ ଆମେ
କିଛି ହିତ ନାହିଁ। ହିତରେ ତ ମୋ ଗାଁ ବି ତ ଯାଉଛି ନା, ମୋ ପଞ୍ଚାୟତରେ ମୋ ଗାଁ ବି ଯାଉଛି।
ଦେଖାନ୍ତୁ।
ଯେତେବେଳେ ଆମ ପଞ୍ଚାୟତ ଆମ ଗାଁର ଉନ୍ନତି ନାହିଁ, ଆମର କୌଣସି ଗଳିକନ୍ଦି ଦେଖିବେ ଯାହା ଟିକେ କାମ ହେଇଛି। ଏଇଠି ଯେତେ ଇଲେକ୍ସନ ଯାଉଛି, ଯେତେ ସରପଞ୍ଚ ଆସୁଛନ୍ତି, ଏ ରାସ୍ତା କାମ ନାହିଁ।
ସରପଞ୍ଚ ଯାଇଥିଲେ ବିଡିଓଙ୍କୁ ଆପଣଙ୍କ ପଞ୍ଚାୟତର ଅଭିଯୋଗ ନେଇକି, ଯୋଉ ଭାଇରାଲ ହଉଛନ୍ତି, ଏଇଟା କେତେ ଦୂର ଠିକ?
ଠିକ ନୁହଁ, କିଛି ବି ଠିକ ନାହିଁ। କିଛି ସେ କାମ କରୁନାହାନ୍ତି, ଖାଲି ମିଛରେ ଭାଇରାଲ।
ଫଟୋ ଭିଡ଼ିଓରେ ଭାଇରାଲ ହଉଛନ୍ତି ନାଇଁ?
ଫଟୋ ଭିଡ଼ିଓ, ତାଙ୍କ ଚେହେରା, ତାଙ୍କ କଥା, ଏଇ ଟିକେ ଭାଇରାଲ। ମୁଁ ବି ଭଲ କହିଦେଲେ ମୁଁ ବି ଭାଇରାଲ ହେଇଯିବି, ସେଥିରେ କ'ଣ ଅଛି? ଲୋକଙ୍କର କାମ ନାହିଁ, ସେ ଲୋକ ଦେଖାଣିଆ ଭାଇରାଲରୁ ଆମକୁ କ'ଣ ମିଳିବ?
ପଞ୍ଚାୟତ ପାଇଁ କୌଣସି
ସିଏ ଖାଲି ଗୋଟଉଛନ୍ତି ଟଙ୍କା। ଆମେ ଯଦି ଟଙ୍କା ନ ଦେଇପାରିବୁ, ଆମ ତ ରାସ୍ତାର ଉନ୍ନତି ନାହିଁ। କ'ଣ ସରକାର, କ'ଣ ସରପଞ୍ଚ?
ମାଗିଛନ୍ତି?
ଟଙ୍କା ମାଗୁନାହାନ୍ତି, ଟଙ୍କା ମାଗୁନାହାନ୍ତି ଆଉ କ'ଣ? ଯେତେବେଳେ ଟଙ୍କା ମାଗୁନାହାନ୍ତି ଆଉ କେମିତି ମାଗିବେ? ବାଲି ଟ୍ରିପ୍ ପାଇଁ ପଇସା ଦିଅ, ଲାଞ୍ଚ ନଦେଲେ ଆଜିକାଲି କିଏ କାମ କରୁଛି?
ତାହେଲେ ଆପଣ ଖୋଲାଖୋଲି କହିବା କଥା ସରପଞ୍ଚ ଲାଞ୍ଚ ନେଉଛନ୍ତି।
ସରପଞ୍ଚ ନିଶ୍ଚିନ୍ତ ଲାଞ୍ଚ ନେଉଛନ୍ତି। ନ ନେଇଥିଲେ ଯେ ଉପକାର ଚାହିଁଥାନ୍ତେ ନା, ଉପକାର ହେଇଥାନ୍ତା।
ପଡ଼ିକିରି ମରିଗଲା। ମରିଗଲା ପରେ ସରପଞ୍ଚ ମହୋଦୟ ଆସିଥିଲେ, ମୋତେ କହିଥିଲେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦେବା ପାଇଁ। ମୋତେ 2000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ଦେଇନାହାନ୍ତି। ତାପରେ ମୋତେ କହିଥିଲେ ଯେ ବ୍ଲକକୁ ନେବି, ଚେୟାରମ୍ୟାନଙ୍କ ସହିତ ଭେଟ କରିବି ଆଉ କଲେକ୍ଟରଙ୍କ ପାଖକୁ ନେବି। ମୋତେ କିଛି ଆଜ୍ଞା ସାହାଯ୍ୟ କରିନାହାନ୍ତି।
ଗୋଟେ ଚର୍ଚ୍ଚା ଚାଲିଛି, ଭାଇରାଲ ହଉଛନ୍ତି ସରପଞ୍ଚ କି ମୁଁ ପଞ୍ଚାୟତର ବିକାଶ କରିଛି।
ଆଜ୍ଞା ଦେଖନ୍ତୁ, ମୋ ପୁଅ ମରିକି ଶୋଇଛି, ଆମେ ସହ ପରିବାର ଏଠି କନ୍ଦାକଟା କରୁଛୁ। ମୋ ମଲା ପୁଅ ଭିଡ଼ିଓ ଆଉ ଆମ କନ୍ଦାକଟା ଭିଡ଼ିଓ ନେଇକିରି ସେ ଭାଇରାଲ କରିକିରି ବର୍ତ୍ତମାନ ନାଁ ନେବାକୁ ଚାହୁଁଛି। ଆମର ଆଜ୍ଞା ଆମକୁ କିଛି ତ ସହଯୋଗ ସେ କରିନି, ତାପରେ ଆମ ଭିଡ଼ିଓକୁ ସେ କାହିଁ ଭାଇରାଲ କରିକିରି ଆମର ଇଜ୍ଜତକୁ କାହିଁ ସେ ବର୍ବାଦ କରୁଛି?
କାମ କରି ସରପଞ୍ଚ ଭାଇରାଲ ହବା ଉଚିତ ନା?
କାମ ଆଜ୍ଞା ପଞ୍ଚାୟତରେ କିଛି କାମ ନାହିଁ। ଏଇଠି ଗୋଟେ ଡ୍ରେନ୍ ହେଇଛି, ଆପଣ ଦେଖନ୍ତୁ, ଟଙ୍କା 50,000 କାମ ହେବନି, କିନ୍ତୁ 2 ଲକ୍ଷ ଟଙ୍କା ବିଲ୍ ହେଇଛି। କିନ୍ତୁ ଏଠି ଆମର ଗରିବ ସାଧାରଣ ଲୋକ କିଛି ବେନିଫିଟ୍ ପାଇନାହାନ୍ତି ତା କତିରୁ।
ସରପଞ୍ଚ ଡେଙ୍ଗୁରା ପିଟୁଛନ୍ତି, ମୁଁ ଆମ ପଞ୍ଚାୟତର ବିକାଶ ପାଇଁ ଆଗେଇ ଆସିଛି।
କିଛି ଆଜ୍ଞା ସରପଞ୍ଚ କିଛି ଆମର ପଞ୍ଚାୟତର ବିକାଶ ଆମର ଏପଟେ କିଛି କାମ କରିନାହାନ୍ତି।
ଯୋଉ ଭାଇରାଲ ହଉଛନ୍ତି?
ଇଏ ଆଜ୍ଞା ସବୁ ଫଲ୍ସ, ଇଏ ସବୁ ଫଲ୍ସ ଭାଇରାଲ କରିକିରି ନାଁ ନେବାକୁ ଆଗକୁ ଚାହୁଁଛନ୍ତି ଯିବା ପାଇଁ।
ଲୋକଙ୍କ ସମର୍ଥନ କେତେ ଅଛି?
ଆଜ୍ଞା ଲୋକଙ୍କ ସମର୍ଥନ ନାହିଁ ଆମର ଏପଟେ ଟୋଟାଲ ନାହିଁ। ତା ମୁଁ ତ କହୁଛି, ମୁଁ ତ ତା ବିରୁଦ୍ଧରେ ଅଛି।
କାହିଁକି, କ'ଣ ହେଇଛି ଆପଣଙ୍କର?
ଦେଖନ୍ତୁ, ମୋତେ କହିଲା ସାହାଯ୍ୟ ସହଯୋଗ କରିବା ପାଇଁ। ମୋ ପୁଅ ଏକ୍ସପାୟାର୍ଡ଼ କରିଯାଇଛି, ମୋତେ କହିଲା ମୁଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରିବି, କିନ୍ତୁ ଏପର୍ଯ୍ୟନ୍ତ କିଛି କଲା ନାହିଁ।
ଗୋଟେ କହୁଥିଲେ ଆପଣଙ୍କ ପୁଅଙ୍କ ଫଟୋ ଭିଡ଼ିଓକୁ ନେଇ ଭାଇରାଲ ଭାଇରାଲ।
ଆଜ୍ଞା। ଆଜ୍ଞା, ମୋ ଫଟୋ ଆଉ ମୋ ପୁଅ ଫଟୋକୁ ଭାଇରାଲ କରିକିରି ସେ ନାଁ ନେବାକୁ ମାନେ ଲେଖିଦେଇଛି ଫଟୋରେ, ଯେ ଫଟୋ ତଳେ ଲେଖିଦେଇଛି କି ମୁଁ ଏମିତି ଲୋକଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୋତେ ତ ଏପର୍ଯ୍ୟନ୍ତ କିଛି ସହଯୋଗ କରିନାହିଁ। ମୋ ପୁଅ ମରିଗଲାଣି ଆଜି ମାସେ ହେଲାଣି, ଏପର୍ଯ୍ୟନ୍ତ ମୋତେ ସରକାରୀ ଅନୁଦାନ କିଛି ମିଳିନାହିଁ।
ହେଲାଣି 8 ବର୍ଷ ହେଲାଣି, କିଛି ତ କଲାନି। ମୁଁ କହିଲି ପଇସା କଟିଗଲା ମୋର, କ'ଣ କର ନା, ମୁଁ କିଛି କରିପାରିବିନି।
ଆପଣ ଘର ପାଇଲେଣି?
ନାଇଁ।
ଘର କ'ଣ କହୁଥିଲେ ପଇସା ମାଗୁଛନ୍ତି?
ସବୁ ପଇସା ମାଗୁଥିଲେ ମୋତେ, ଆଗରୁ ମାଗୁଥିଲେ 5000। ମୁଁ କହିଲି ମୁଁ ଘର ମୁଁ ନେବିନି ନା, ମୁଁ 5000 ଦେଇପାରିବି। ସରପଞ୍ଚ ମାଗୁଥିଲେ।
ସରକାର ତ ଘର ଦେବେ, ସରପଞ୍ଚ କାହିଁ ପଇସା ମାଗୁଛନ୍ତି?
ମୁଁ ଜାଣିଛି ସାର୍, ମୁଁ ଜାଣିନି କ'ଣ ପାଇଁ ମାଗୁଛନ୍ତି।
ଏବେ ଯୋଉ ସରପଞ୍ଚ ଯୋଉ ଭାଇରାଲ ହଉଛନ୍ତି, ଏଇଟା କେତେ ଦୂର ଠିକ?
ଆଜ୍ଞା?
ସରପଞ୍ଚ ଏବେ ଯୋଉ ଭାଇରାଲ ହଉଛନ୍ତି, ଏଇଟା କେତେ ଦୂର ଠିକ? ଆପଣଙ୍କ କଥାକୁ ନେଇକି ଯୋଉ କହୁଛନ୍ତି ଆମେ ଅଧିକାରୀଙ୍କ କତିରେ ନେଇ ପହଞ୍ଚଉଛୁ, ଏଇଟା ସତ ନା ମିଛ?
ଏଇଟା ମିଛ, ମିଛ।
ସେ ତାଙ୍କ ନିଜ ପକେଟ ଫୁଲ କରିବା ପାଇଁ ବ୍ୟସ୍ତ।
ଆଜ୍ଞା।
କିଛି ଆକ୍ଟିଭ ନାହିଁ, କିଛି ନାହିଁ। ଆମର ଗୋଟେ ଭଲ ମନ୍ଦ ଆଜି ହେଲା, ଆମେ ଯଦି ଗୋଟେ ସାଇନ୍ ଯାଇକିରି ମାଗୁଛୁ, ସେ କହୁଛି କ'ଣ ପାଇଁ ସାଇନ୍ ଦିଆହେବ, ସାଇନ୍ ଫାଇନ୍ କିଛି ନାହିଁ, ତୁମେ ଯାଅ। ଆସିଲୁ, ମୋର ଗୋଟେ ମଇଁଷି ବି ଘଡ଼ଘଡ଼ି ପଡ଼ିକିରି ମଲା। ଆମେ ମାନେ ସେତେବେଳେ ଅବସ୍ଥା ଆମର ଯାହା ହେଇଥିବ, କେବଳ ମୋ ପୁଅ।
ସେଗୁଡ଼ା ଆଉ କହିବା କଥା ନୁହଁ। ଆଚ୍ଛା, ଦସ୍ତଖତ ଗୁଡ଼ା ଯାଇକିରି ମାଗିଲୁ, ଦେଲାନି, ଫେରେଇଲା। ମୋ ପୁତୁରା ମୋ ସ୍ୱାମୀ ଯାଇ ଦସ୍ତଖତ ଗୁଡ଼ା ମାଗିଲା, କହିଲା କାହିଁ ଦସ୍ତଖତ ଦିଅ, ମଇଁଷିଟା ମରିଗଲା, ଦସ୍ତଖତ କ'ଣ ଦିଆହେବ?
ସିଏ କିନ୍ତୁ
ଆମର ଘର ନାହିଁ, ଆଉ ଯେଉଁ ଠେଲା ଥୋଇଲା ଲୋକଙ୍କର 10ଟା ଲେଖା ଘର ମିଳୁଛି, କିନ୍ତୁ ଆମର ଘର ମୂଳେ ନାହିଁ କି ଘର ଆମେ ସରକାରୀ ଇଏ କିଛି ଗୋଟା ପାଇପାରୁନୁ। ସେ
କଲେ କ'ଣ ଅଛି ତ ସୁବିଧା କିଛି ଦେଲେନି ଆଉ।
କୌଣସି ସୁବିଧା ହେଇନି ଆପଣଙ୍କ ପଞ୍ଚାୟତରେ?
ଆଉ କ'ଣ ଆଉ ସୁବିଧା କିଛି ତ ନାହିଁ, ଟ୍ୟୁବୱେଲ୍ ଫିବୱେଲ୍ ନାହିଁ କି ଗୋଟେ ଏଇ ରାସ୍ତା ତ ନାହିଁ ଯେ ଛୁଆ ପଢ଼ିବାକୁ ଯିବା ପାଇଁ ଏଠି ଆଣ୍ଠିଏ ପାଣି, ତାପରେ ଗଲାବେଳକୁ ଏପଟେ ଦୁଇ ସାଇଡ଼୍ରେ ଯେଉଁ ଜଙ୍ଗଲ ଫଙ୍ଗଲ ଯେଉଁ ଇଏ ହେଇଯାଉଛି, ସେଟା ରାସ୍ତା ହେଲେ ସିନା ଇଏ ହେବ।